ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜି ଆମମାନେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ଯେଉଁ ଦ୍ୱିତୀୟ ଅଧ୍ୟାୟ ପଢ଼ୁଥିଲେ, ସେ ଦ୍ୱିତୀୟ ଅଧ୍ୟାୟର ପାର୍ଟ 4 ପଢ଼ିବା। ପାର୍ଟ 4ରେ ଆମମାନେ ସମସୀମାନ୍ତ ଉପଯୋଗିତା ସୂତ୍ର ବିଷୟରେ ପଢ଼ିବା। ସମସୀମାନ୍ତ ଉପଯୋଗିତା ସୂତ୍ର। ୟା ପୂର୍ବରୁ ଆମେମାନେ ଉପଭୋଗ କାହାକୁ କୁହନ୍ତି, ଉପଯୋଗିତା କାହାକୁ କୁହନ୍ତି, ଉପଯୋଗିତାର ବିଭିନ୍ନ ପ୍ରକାର ପଢ଼ିଥିଲେ, ମୋଟ ଉପଯୋଗିତା, ସୀମାନ୍ତ ଉପଯୋଗିତା, ଆଉ ତାପରେ ସୀମାନ୍ତ ଉପଯୋଗିତା ଯେଉଁ ଆମେ ଦେଖିଲେ କ୍ରମ ହ୍ରାସ ହେଉଛି, କ୍ରମେ କ୍ରମେ ସେଇଟା ହ୍ରାସ ହେଉଛି, ଯାହାକୁ ଆମେ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବୋଲି କହିଲେ। ତ ୟା ପରେ ଯେଉଁ ଆମେ ଆଜି ପଢ଼ିବା ସମସୀମାନ୍ତ ଉପଯୋଗିତା ସୂତ୍ର, ୟା ବିଷୟରେ ମୁଁ ପୂର୍ବ କ୍ଲାସ୍ରେ ତୁମକୁ ଆଗରୁ ହିଣ୍ଟ ଦେଇଦେଇଛି। ଆଗରୁ ମୁଁ ତୁମକୁ କହିଦେଇଛି ଯେ ପିଲେ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରରେ ଯେଉଁ ଗୁରୁତ୍ୱ ଥିଲା, ସେଥିରେ ସମସୀମାନ୍ତ ଉପଯୋଗିତା ସୂତ୍ର ବିଷୟରେ ତୁମକୁ କୁହାଯାଇଥିଲା ଟିକେ ନାକୁ ଯେ ଯେତେବେଳେ ଆମେମାନେ ବଜାରକୁ ଯାଏ, ବିଭିନ୍ନ ଦ୍ରବ୍ୟ କ୍ରୟ କରେ, ସେତେବେଳେ ଆମେ ଏଇ ସୂତ୍ରଟାକୁ ପ୍ରୟୋଗ କରେ। ଆମେମାନେ କେହି ଜାଣିନେ, ମ୍ୟାକ୍ସିମମ୍ ପିଲା ଦେଖ, ଯେଉଁମାନେ ଇକୋନୋମିକ୍ସ ପଢ଼ି ନାହାନ୍ତି, ସେମାନେ କେହି ଜାଣିନାହାନ୍ତି ଯେ ଆମେମାନେ ପ୍ରତିଦିନ ଡେଲି ଲାଇଫ୍ରେ ଆମେମାନେ କ'ଣ କରୁଛେ ନା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ହେଉ ବା ସମସୀମାନ୍ତ ଉପଯୋଗିତା ସୂତ୍ର ହେଉ ବା ଅର୍ଥଶାସ୍ତ୍ରର ଆହୁରି ଅନେକ କିଛି ସୂତ୍ର ବା ଡେଫିନେସନକୁ ଆମେମାନେ ଡେଲି ଲାଇଫ୍ରେ ପାଳନ କରୁଛେ ବା କାମରେ କରୁଛେ, କିନ୍ତୁ ଆମେ ସେ ବିଷୟରେ ଜାଣିନେ, ଆମେ ସେ ବିଷୟରେ ଅଜ୍ଞ ଅଛେ। ତ ତୁମେମାନେ ବି କରୁଛ, କିଛି ଚିନ୍ତା କରିବାର ନାହିଁ। ଏଇ ଚାପ୍ଟରଟା, ଏଇ ଟପିକ୍ଟା ତୁମକୁ ବହୁତ ବଢ଼ିଆ ଲାଗିବ ବୁଝିବା ପାଇଁ, କିଛି ଏଥିରେ ଅସୁବିଧା ହେବନି। ପୁରା ଏକଦମ ମନ ଦେଇ ପଢ଼। ଏଇ କ୍ଲାସଟା ଆଜି ଆମେ କରିବା ସମସୀମାନ୍ତ ଉପଯୋଗିତା ସୂତ୍ର। ବେଶୀ ଗପିବାନି, ସମସୀମାନ୍ତ ଉପଯୋଗିତା ସୂତ୍ର ବିଷୟରେ ଆମେମାନେ ପଢ଼ିବା। ତ ତୁମେମାନେ ଥରେ ଚିନ୍ତା କର, ଯେତେବେଳେ ତୁମକୁ ଯଦି କିଏ ଘରୁ ବଜାର ପଠେଇବେ, ହେଲା, ଟିକେ ଚିନ୍ତା କର, ଯଦି ତୁମକୁ କିଏ ଗୋଟେ କେତେବେଳେ ବଜାର ପଠେଇବେ, ତ ତୁମେ ଯେତେବେଳେ ବଜାର ଯାଉଛ ଭେଜିଟେବୁଲ୍ କିଣିବା ପାଇଁ ବା ପରିବା କିଣିବା ପାଇଁ, ଯଦି ତୁମେ ବଜାରକୁ ଯାଉଛ, ସେ ବଜାରରେ ତୁମେ ଦେଖିବ ବହୁତ ସାରା ବହୁତ ପ୍ରକାରର ପନିପରିବା ସବୁ ଆମ ଆଗରେ ଥାଏ। ଆମକୁ କୁହାହେଇଥିବ ଘରୁ ଯେ ଆଳୁ ଆଣିବୁ, ପିଆଜ ଆଣିବୁ, ଟମାଟୋ ଆଣିବୁ, ରସୁଣ ଆଣିବୁ, ଅଦା ଆଣିବୁ, ଲଙ୍କା ଆଣିବୁ, ଧନିଆ ପତ୍ର, ଜହ୍ନି, କାକୁଡ଼ି, ବାଇଗଣ, କାଙ୍କଣ, ଏମିତି ବହୁତ ସାରା ପରିବା ବିଷୟରେ ଆମକୁ କୁହାଯାଇଥାଏ ଯେ ତୁ ଏଇସବୁ ଜିନିଷ ପରିବା ଗୁଡ଼ା ସବୁ ମାର୍କେଟରୁ ଆଣିବୁ। ତ ଆମେମାନେ କ'ଣ କରେ? ଆମେମାନେ ସେ ପରିବା ଗୁଡ଼ାକ ତ ଆଣେ, କିନ୍ତୁ ଆଣିଲା ବେଳେ ତୁମେ ଥରେ ଚିନ୍ତା କର ଯେ ଆମେ କ'ଣ ସବୁ ଜିନିଷ ସମାନ ପରିମାଣରେ ଆଣେ? ଧର ଆଳୁ ଯଦି 5 କେଜି ଆଣିଲେ, ତାହେଲେ ପୋଟଳ କ'ଣ ସେଇ 5 କେଜି ଆଣେ? ପିଆଜ କ'ଣ ସେଇ 5 କେଜି ଆଣେ? ଧନିଆ ପତ୍ର କ'ଣ 5 କେଜି ଆଣେ? କଞ୍ଚା ଲଙ୍କା କ'ଣ 5 କେଜି ଆଣେ? ନା ଲେମ୍ବୁ 5 କେଜି ଆଣେ? ନା ଅଦା 5 କେଜି ଆଣେ? ଏମିତି ତ ହୁଏନି। ତ ସବୁଯାକ ଆମେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣରେ ଆଣେ ଯେ ଆଳୁ 5 କିଲୋ ଆଣିଲେ ଲଙ୍କା ଆମର ଅଳ୍ପ ଦରକାର, ତ ଲଙ୍କା 100 କି 200 କି 250 ଆମେ ଲଙ୍କା ଆଣିବା, ଧନିଆ ପତ୍ର 2-3 ବିଡ଼ା ଆଣିବା, ପୁଦିନା ସେମିତି ଗୋଟେ ଦୁଇଟା ବିଡ଼ା ଆଣିବା, ଆଉ ଅଦା ଯଦି କହିବ ସେ 200 250 ଗ୍ରାମ ଆମେ ଆଣିବା, କି ଅତି ବେଶୀରେ ସେଇ 250 ଅଧ କିଲୋ ଭଳିଆ ଆମେ ଆଣିବା, ଅଳ୍ପ ଆଣିବା। କିଲେ କେହି ଅଦା ଆଣନ୍ତିନି ଘରକୁ ସାଧାରଣ ପରିବାର ଚଳିବା ପାଇଁ। ପିଆଜ ହେଲେ ଆଉ ଟିକେ ଅଧିକ, 4-5 କିଲୋ, 4 କିଲୋ ଧର ପିଆଜ ଆଣିବା, ଆଉ ପୋଟଳ ହେଲେ ଆମେ 1 କେଜି ଆଣିବା। ଏମିତି ବିଭିନ୍ନ ପରିବା ବିଷୟରେ ଆମେ ସେଠି କ'ଣ କରେ ଆଣେ। ତ ଆଣିବା ପୂର୍ବରୁ ଆମେ ତ କିଛି ତ ଚିନ୍ତା କରେ, ବୁଝ ଜିନିଷଟା। କେହି କେହି ଚିନ୍ତା କରି ଆଣନ୍ତି, କେହି କେହି କିଛି ଚିନ୍ତା କରନ୍ତିନି। ହଁ, ଆମର 1 କେଜି ପୋଟଳ ହିଁ ଦରକାର କି ଅଧ କିଲୋ ପୋଟଳ ହିଁ ଦରକାର, 1 କେଜି ଟମାଟୋ ହିଁ ଦରକାର, 5 କେଜି ଆଳୁ ହିଁ ଦରକାର। ତ ତୁମେ ଆଗରୁ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ଯାଇଥିବ, ମୋତେ ଏତିକି ଆଳୁ ଆଣିବାର ଅଛି, ଆଳୁଟା ଅଧିକ ଆଣିବାର ଅଛି, କଞ୍ଚା ଲଙ୍କା ଅଳ୍ପ ଆଣିବାର ଅଛି। କେବେ ତୁମେ ମୁଣ୍ଡରେ ସକାଳୁ ଚିନ୍ତା କରି ଯାଇନଥିବ ଯେ ପରିବା ମାର୍କେଟକୁ ଯିବି, ଆଉ ଯଦି ଲଙ୍କା ମୋତେ ସେ କହିବ କିଲୋକୁ ଟଙ୍କାଟେ ଲେଖେ, ତାହେଲେ ମୁଁ ଆଜି 50 କିଲୋ ଲଙ୍କା 50 ଟଙ୍କା ଦେଇ ନେଇକି ଆସିବି। ଏମିତି କେବେ ତ ଚିନ୍ତା କରିନଥିବ। ତ କିଛି ନା କିଛି ତୁମେ ଚିନ୍ତା କରିଥିବ ଯେତେବେଳେ ତୁମେ ପରିବା ମାର୍କେଟକୁ ଯାଉଛ। ଏଇଠି ତୁମେ ଦେଖ ଗୋଟେ ଚିତ୍ର, ଯେଉଁ ଚିତ୍ରରେ ଗୋଟେ ପିଲାଟେ ପରିବା ମାର୍କେଟ ଯାଉଛି। ଯେଉଁ ଯେଉଁ କଥା ମୁଁ ତୁମକୁ କହିଲି ଏବେ, ଯେଉଁ ଯେଉଁ କଥା ସେଇ କଥା। ଏ ପିଲାଟା ଗୋଟେ ପରିବା ମାର୍କେଟକୁ ଗଲା, ଖାଲି ବ୍ୟାଗଟେ ଧରି ଗଲା, ଆଉ ଏଠି ବହୁତ ସାରା ପରିବା ପିଲେ ବିକ୍ରି ହେଉଛି। ପରିବା ବିକ୍ରି ହେଇ ସେ ତା ବ୍ୟାଗ୍ ଫୁଲ୍ କରି ଘରକୁ ଯାଉଛି। ତ ଯେତେବେଳେ ସେ ଘରକୁ ଗଲା, ତା ବ୍ୟାଗରେ ଦେଖ ସବୁ ଜିନିଷ ସମାନ ପରିମାଣର ସେ କେବେ ହେଲେ ନେବ ନାହିଁ, ସମାନ ପରିମାଣର ସେ କେବେ ନିଏ ନାହିଁ। ତ ସମାନ ପରିମାଣର ସିନା ନିଏନି, କିନ୍ତୁ ସମ ସୀମାନ୍ତ ଉପଯୋଗିତାକୁ ଲକ୍ଷ୍ୟ କରି ସେ ନିଏ। ଯଦିଓ ସେ ପଢ଼ିନଥିବ ଇକୋନୋମିକ୍ସ, ତାହେଲେ ସେ ସମସୀମାନ୍ତ ଉପଯୋଗିତା ସୂତ୍ର କ'ଣ ସେ ବୁଝିନଥିବ, କିନ୍ତୁ ସମସୀମାନ୍ତ ଉପଯୋଗିତାର ଯେଉଁ କନସେପ୍ଟଟା, ସେଇ କନସେପ୍ଟ ଅନୁଯାୟୀ ବା ଯେଉଁ ଧାରଣା ରହିଛି, ସେଇ ଧାରଣା ଅନୁଯାୟୀ ସେ କ'ଣ କରିଥିବ ନା ବଜାରରୁ ସବୁ ପରିବାତକ ନେଇଥିବ। ଆଳୁ ନିହାତି ଅଧିକ ନେଇଥିବ, କାରଣ ଆଳୁ ବେଶୀ ଦିନ ରହିବ, ଆଳୁ ବେଶୀ ଖର୍ଚ୍ଚ ହୁଏ। ପିଆଜ ଅଳ୍ପ ନେଇଥିବ। ଧର ଯଦି ଆଳୁ ରେଟ୍ ବହୁତ ଅଧିକ ଅଛି, ମୁଁ ଯେମିତି ସବୁବେଳେ କୁହେ, ଯେତେବେଳେ ମୁଁ କଟକରେ ରହୁଥିଲି, ଆମେମାନେ ସବୁ ଏକାଠି ରହୁଥିଲୁ, କିଛି ପିଲା, ସେତେବେଳେ ଆଳୁ ରେଟ୍ ବହୁତ ଅଧିକ ହେଇଥିଲା। ଗୋଟେ ଥର ଆଳୁ ରେଟ୍ ପାଖାପାଖି 80 ଟଙ୍କା, 100 ଟଙ୍କା ଏମିତି ହେଇଥିଲା। ସେତେବେଳେ ଆମେ କିଲେ ଆଳୁ ଆଣି ସପ୍ତାହେ ତାକୁ ଚଲେଇ ଦେଉ, ବୁଝିହେଉଛି? କିଲେ ଆଳୁ ସପ୍ତାହେ। ଆଉ ଯେତେବେଳେ ଆଳୁ କିଲୋ 10 ଟଙ୍କା ହେଇଥାଏ, ସେଦିନ ଆମର କିଲେ ଆଳୁ ଗୋଟେ ଦିନ ପଳାଏ। ଗୋଟିଏ ଦିନରେ ଆମେ କିଲେ ଆଳୁ ସାରିଦେଉ, 1 କେଜି ଆଳୁ ଆମେ ସାରିଦେଉ। ତେଣୁ ଏମିତି ହୁଏ। ତେଣୁ ଆମେମାନେ ଚିନ୍ତା କରି ନ ଯାଇଥିଲେ ପରିବାର ଦର ଦେଖିକି ହଉ, ବିଭିନ୍ନ ପ୍ରକାର ପ୍ରଭାବିତ ବସ୍ତୁ ଦ୍ୱାରା ହଉ, ବିଭିନ୍ନ ପ୍ରକାର ଧାରଣା ଦ୍ୱାରା ପ୍ରଭାବିତ ହୋଇ ଆମେମାନେ ପରିବା କିଣିଥାଏ, ବୁଝି ହେଉଛି? ତେଣୁ ଏଇଟାକୁ କୁହନ୍ତି ପିଲେ, ସମସୀମାନ୍ତକୁ ଆମେ ଲକ୍ଷ୍ୟ କରିକି ଆଣିଥାଏ। ତ ଏବେ ଆମେମାନେ ବୁଝିବା ସମସୀମାନ୍ତଟା କ'ଣ କୁହନ୍ତି, ସମସୀମାନ୍ତ ଉପଯୋଗିତା ସୂତ୍ର କାହାକୁ କୁହନ୍ତି, ସମସୀମାନ୍ତ ଉପଯୋଗିତା ସୂତ୍ରର ଅର୍ଥ କ'ଣ, ତାର ଡେଫିନେସନ୍ କ'ଣ, ସେସବୁ ବିଷୟରେ ଆମେମାନେ ଏଥର ଭଲରେ ବୁଝିବା। ତୁମେମାନେ ଧ୍ୟାନ ଦେଇ
ଆଶା କରୁଛି ତୁମକୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟା ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲେ। ରହିଲି ପିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।